ଦୌଡ଼ ରାଣୀ ହେବା ପାଇଁ ମନ ଭିତରେ ପିଲାଦିନୁ ଥିଲା ପ୍ରବଳ ଆଗ୍ରହ। ସ୍କୁଲ ସମୂହ ଦୌଡ଼ ପ୍ରତିଯୋଗିତାରେ ସଫଳ ହେବା ପରେ ଏହି ଇଚ୍ଛା ଆହୁରି ସ୍ୱପ୍ନ ମନସ୍କ କରାଏ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପୁବୁଲି ଗାଁର ଦୀପ୍ତିମୟୀଙ୍କର କଥା। ରାଜ୍ୟ ଏବଂ ଦେଶ ପାଇଁ ଖେଳିବାର ମନରେ ରହିଛି ଅନେକ ଆଶା। ହେଲେ ପରିବାର ଦାରିଦ୍ରତା ତାଙ୍କର ଗତି ରୋଧ କରୁଛି। ତେବେ ଉପଯୁକ୍ତ ପ୍ରୋତ୍ସାହନ ଏବଂ ପ୍ରଶିକ୍ଷଣ ମିଳିଲେ ସିଏ ବି ଦିନେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଭଳି ପଡ଼ିଆରେ ଚମକିବେ ବୋଲି ଆଶା ରଖିଛନ୍ତି।
ଦୌଡ଼ରାଣୀ ହେବାକୁ ଦୀପ୍ତିମୟୀଙ୍କ ସ୍ୱପ୍ନ। ପ୍ରତିଭାଙ୍କ ବାଟ ଓଗାଳିଛି ଅର୍ଥ। ମନର ସ୍ୱପ୍ନକୁ ମନରେ ମାରିବାକୁ ବାଧ୍ୟ କରୁଛି ପରିବାରର ଆର୍ଥିକ ଅନଟନ। ରାଜ୍ୟ ଓ ଦେଶ ପାଇଁ କିଛି କରି ଦେଖାଇବାର ଇଚ୍ଛା ଅନେକ, ହେଲେ ସ୍ୱପ୍ନ ପୂରଣ ରାସ୍ତାରେ ବାଟ ଓଗାଳୁଛି ଗରିବୀ। ଦାରିଦ୍ରତାର ପଶାପାଲିରେ ଫସିଯାଇଛି ବଡ଼ଚଣା ବ୍ଲକ ପୁବୁଲି ଗ୍ରାମର ଯତୀନ୍ଦ୍ର ମହାନ୍ତଙ୍କ ଝିଅ ଦୀପ୍ତିମୟୀ ମହାନ୍ତ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଆଦର୍ଶ ମାନି ପିଲାଟି ଦିନରୁ ଖେଳକୁଦରେ ରୁଚି ରଖୁଥିବା ଦୀପ୍ତିମୟୀ ସ୍କୁଲର ସମୂହ କ୍ରୀଡ଼ା ପ୍ରତିଯୋଗିତାରେ 1500 ଏବଂ 3000 ମିଟର ଦୌଡ଼ରେ ସୁନା ଏବଂ ରୂପା ପଦକ ହାସଲ କରିଛନ୍ତି। ଆଗକୁ ଏହି ଖେଳରେ ରାଜ୍ୟ ଓ ଦେଶ ପାଇଁ ଖେଳିବାକୁ ସେ ଇଚ୍ଛା ରଖିଛନ୍ତି। ଏଥିପାଇଁ ପ୍ରତିଦିନ ଗାଁ ପଡ଼ିଆରେ ଅଭ୍ୟାସ ଚଳାଇଛନ୍ତି ଦୀପ୍ତିମୟୀ। ତାଙ୍କୁ ପ୍ରୋତ୍ସାହନ ଏବଂ ଆବଶ୍ୟକ ପ୍ରଶିକ୍ଷଣ ମିଳିଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି।
ମୋର ଏପର୍ଯ୍ୟନ୍ତ 6ଟା ଗୋଲ୍ଡ ମେଡାଲ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ମେଡାଲ ଅଛି। ତ ଏମିତି ସ୍କୁଲ ଲାଇଫରେ ତ ମୋତେ ସ୍କୁଲରେ ଭଲ ଖେଳିବା ପାଇଁ ସୁଯୋଗ ମିଳୁଥିଲା, କିନ୍ତୁ ଏବେ ମୁଁ କଲେଜରେ ପଢ଼ୁଛି, ବିବି ଅଟୋନମସ୍ ଚଣ୍ଡିଖୋଲ କଲେଜ। ତ ସେଠି ଏତେ ମୋତେ ସ୍କୋପ୍ ମିଳୁନାହିଁ ଖେଳିବା ପାଇଁ। ମୋ ପାଖରେ ଭଲ କୋଚ୍ ନାହାନ୍ତି ମୋତେ ଭଲ ଶିକ୍ଷା ଦେବା ପାଇଁ, ଭଲ ମାନେ ଏନକରେଜମେଣ୍ଟ କରିବା ପାଇଁ। ତ ମୁଁ ଚାହୁଁଛି ଯଦି ମୋତେ ଗୋଟେ ଭଲ କୋଚ୍ ମିଳନ୍ତା, ତାହେଲେ ମୁଁ ଆଗକୁ ବହୁତ ଭଲ ଖେଳନ୍ତି।
ଆପଣମାନେ ଦେଖିପାରୁଥିବେ ପଛପଟେ ୱାର୍ମ ଅପ୍ କରୁଥିବା ଏଇ ଗାଁର କଲେଜ ଛାତ୍ରୀ ଦୀପ୍ତିମୟୀ, ଯିଏକି ସଂଘର୍ଷ ଜାରି ରଖିଛନ୍ତି ସଫଳତା ପାଇବା ପାଇଁ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଭଳି ହେବା ପାଇଁ ତାଙ୍କ ମନ ଭିତରେ ଅନେକ ସ୍ୱପ୍ନ, ହେଲେ ଅର୍ଥ ସାଜିଛି ବାଧକ।
ଦୂତି ଚାନ୍ଦଙ୍କୁ ଅନୁସରଣ କରୁଥିବା ଦୀପ୍ତିମୟୀ ଢେଙ୍କାନାଳ ନବୋଦୟ ସ୍କୁଲରେ ପଢ଼ିବା ବେଳେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଥିଲେ। ଆଉ ଜୀବନର ପ୍ରଥମ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିବା ପରେ ଦୌଡ଼ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ସ୍କୁଲ ସମୂହ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଦୀପ୍ତି ଏବେ ଚଣ୍ଡିଖୋଲ ବାବା ଭୈରବନାଥ ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପଢୁଛନ୍ତି। ଏବେ ବି ସେ ନିଜ ଗାଁ ପଡ଼ିଆରେ ଅଭ୍ୟାସ ଜାରି ରଖିଛନ୍ତି। ଏଭଳି ଅବସ୍ଥାରେ ଦୀପ୍ତିମୟୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ବଢ଼ିପାରନ୍ତେ ବୋଲି ତାଙ୍କ ପରିବାର ଲୋକେ ଆଶା ବାନ୍ଧିଛନ୍ତି।
ଆମର କ୍ରୀଡ଼ାବିତ୍ ଦୂତି ଚାନ୍ଦ ଆମ ଜିଲ୍ଲାରେ ଗୋଟେ ସ୍ପୋର୍ଟସ୍ ପାଇଁ ଗୋଟେ ଯୋଜନା କରୁଛନ୍ତି, ଯାହାକି ଯେଉଁଥିରେ କି ଖେଳାଳିମାନେ ନିଶ୍ଚିତ ପ୍ରୋତ୍ସାହନ ପାଇପାରିବେ। ସେ ଯେଉଁ ସ୍ପୋର୍ଟସ୍ ଏକାଡେମୀ କରିବା ପାଇଁ ଯାଉଛନ୍ତି, ଯଦି ସେ ସ୍ପୋର୍ଟସ୍ ଏକାଡେମୀରେ ଝିଅଟିର କିଛି ସାହାଯ୍ୟ ସହଯୋଗ ସହାୟତା ଦିଅନ୍ତେ, ସେଠି ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଏଭଳି ଜଣେ ପ୍ରତିଭା ସମ୍ପନ୍ନ ମହିଳା କ୍ରୀଡ଼ାବିତଙ୍କୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଏବଂ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଏଇ ଗାଁର, ଏଇ ଅଖ୍ୟାତ ପଲ୍ଲୀର ଏଇ ଗାଁର ଝିଅଟିର ଦୌଡ଼ରାଣୀ ହେବାର ସ୍ୱପ୍ନ ସାକାର ହେବ ଏବଂ ଭବିଷ୍ୟତରେ ଜିଲ୍ଲାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଅନେକ ଗୌରବ ଆଣିବାର ମଧ୍ୟ ସମ୍ଭାବନା ରହିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।